ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଏଠି, ଆଜି ହେଲା କି ବାର? ଆଜି ମଙ୍ଗଳବାର। ଏଠି ଟାଇମ୍ ହେଇଛି 9ଟା ବୋଧେ ହେଇଛି। ହଁ, 9ଟା ହେଇଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ ବହୁତ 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 କରିଦିଅନ୍ତୁ। ଆଉ ସ୍ମାଇଲ୍ ଫେସ୍ ନେଇକି ଭିଡ଼ିଓଟାକୁ ପୁରା ଭାବେ ଦେଖନ୍ତୁ, ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ଏଠି ରୁଟି ଅଟା ଚକୁଟିକି ରୁଟି ବେଲିବାକୁ ବାହାରିଛି, ଆଉ ପୋଟଳ ଆଳୁ ଭଜା, ସାଧା ଭଜା ବସେଇଛି। ଆଉ ଏତିକି ଟିକେ ବେସନ ଥିଲା, ସେ ପଖାଳ ଖାଇବେ ବୋଲି କହିଲେ। ତାପରେ ପିଆଜ ଆଉ ଆଳୁ, ଭୃସଙ୍ଗ ପତ୍ର କାଟି କୁଟିକି ତାକୁ ଗୋଳା ହେଇଛି, ପକୁଡ଼ି ହେବ। ତାକୁ ପକୁଡ଼ି କରିବା ପାଇଁକା ଗୋଳେଇକି ଥୋଇଛି। ଆଉ ଚାଲିଛି ଆଉ ମର୍ଣ୍ଣିଂରୁ ଆଉ ଗାଧୁଆ ପାଧୁଆ ସବୁ ଚା ଫା ପିଆ ସରିକି ଝିଅ ରୁଟିନ୍ ଚାଲିଛି, ସକାଳର ମର୍ଣ୍ଣିଂର ରୁଟିନ୍। ଆଉ ଛୁଆମାନେ, ପୁଅ ତାର ଉଠିଥିଲା, ପୁଣି ବୋଉଙ୍କୁ ତେଲ ଫେଲ କରିଦେଲା, ଶୋଇପଡ଼ିଛି। ଆଉ ଝିଅ ତାର ଟିଉସନ୍ ଯାଇଥିଲା, ଏଇଟା ଆସିଲା। ଚାଲନ୍ତୁ, ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଦିନ ଯାକ କେମିତି କ'ଣ କାମ ଚାଲିଛି, ମୋର ରୁଟିନ୍ଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ଜଲ୍ଦି ଷ୍ଟାର୍ଟ କରିଦେଲି। ସବୁବେଳେ ଗୋଟେ ଡେରିରେ ଷ୍ଟାର୍ଟ କରୁଛି ଭିଡ଼ିଓ, ଭଲ ଲାଗୁନି। ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛି। ଅଟାଟା ପୁରା ପାଣି ଚକୁଟି ହେଇଯାଇଛି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଏଠି ଟାଇମ୍ ହେଲାଣି 12:30 ପରେ ହେଲାଣି। ରୁଟି ଭଜା, ପୋଟଳ ଆଳୁ ଭଜା ଆପଣମାନେ ତ ସକାଳେ ଦେଖି କହିଲି, ସେଇଟା କରିଦେଇକି ଯାଇକି ଘରେ ଖାଇ ଦେଇକି ବସିଥିଲି। ଯେଉଁ ଗରମ ହେଉଛି, ଘରୁ ବାହାରିବାକୁ ଇଚ୍ଛା ହେଉନି, ରୁମ୍ରେ ବସିଗଲାଠୁ। ଆଉ ଅବିକା ଆସିକି ପୋଟଳ କଟା ହେଇକି ଥୁଆ ହେଇଥିଲା, ଆଳୁ କଟା ହେଇଥିଲା, ତାକୁ ଛାଣି ଦେଇଛି, ତେଲରେ ଥୋଇଛି। ଏଠି ରସୁଣ ଛଡ଼ା ହେଇଥିଲା ଅଳ୍ପ, ଆଉ ଦୁଇଟା ରସୁଣ ଅଦା ଯାଉଛି କାଟିବି। ରସୁଣ ଛଡ଼େଇ ସାରିଲି, ଯାଉଛି ଅଦା ଟିକେ କାଟିବି ଆଉ ପିଆଜ ଦୁଇଟା କାଟିବି। ପୋଟଳ ଆଳୁ କଷା କରିଦେବି। ବେଶୀ ଝୋଳ କରିବିନି କି ବେଶୀ ଶୁଖିଲା କରିବିନି, କରିଦେବି। ଡାଲି ଅଳ୍ପ ଟିକେ ନା କଷି ତାକୁ ବସେଇଦେବି। ଭେଣ୍ଡି ଦୁଇଟା ଭାଜିଦେବି, ସାଦା ଭେଣ୍ଡି ଭଜା ଟିକେ କରିଦେବି। ଆମ୍ବ ଅଛି, ସେଇଆକୁ ନେଇକି ଭାତ ଖାଇଯିବ। ଆଉ ମୋତେ ଖାଲି ଆଜି ଅଳସ ଅଳସ ଲାଗୁଛି, ନିଦ ନିଦ ଲାଗୁଛି, ଭଲ ଲାଗୁନି ଆଜି, ଅଳସୁଆ ଲାଗୁଛି ପ୍ରବଳ ପାଇଁକି, ନିଦ ନିଦ ଲାଗୁଛି। ଏଠି ଅଦା ଥୋଇଛି, ଅଦା ଥୋଇ ଯାଉଛି, ସେପଟକୁ ଯାଉଛି କାଟି, ଏପଟେ ପନିକି ନାହିଁ। ଆଉ ଭାତ ହେଇସାରିଲାଣି। ଆଜି ଖରାଟା ପ୍ରବଳ ଜୋର ହେଇଛି, ଏତେ ଜୋର ଖରା। ମୁଁ କେତେବେଳୁ ଭିଡ଼ିଓ କଣ୍ଟିନ୍ୟୁ କରିବି, କେତେବେଳୁ ଭାବିଛି ଭିଡ଼ିଓଟା କଣ୍ଟିନ୍ୟୁ କରିବି ବୋଲି। ମାଉସୀ ଗପିଲେ ଗପିଲେ, ତାଙ୍କ ସାଙ୍ଗେ ଗପିବି। ତାପରେ ମାଆଙ୍କ ସାଙ୍ଗେ, ମାଉସୀ ଆସିଛନ୍ତି, ସେ ଟିକେ ବସିକି ଗପିଲେ। ତାପରେ ଯେଉଁ ଆମର ମାଆଙ୍କ ପାଖକୁ ଟିକେ କଲ୍ କଲି, ତାଙ୍କ ସାଙ୍ଗେ ଟିକେ କଥା ହେଲି।
ମାଆଙ୍କ ସାଙ୍ଗେ କଲ୍ କରି କଥା ହେଲି। ମୋର ଆଳୁ ସବୁ ହେଇଗଲାଣି, ବନ୍ଦ କରିଦେଇଛି ଗ୍ୟାସ୍ଟା, ପୋଡ଼ିଯିବ ବୋଲି ଆଳୁ ବନ୍ଦ ବନ୍ଦ କରିକି ଥୋଇ ଦେଇଛି। ଆଳୁ ଗୁଡ଼ା ପୋଡ଼ିଯିବ ନହେଲେ। ଏଠି ପୋଟଳ ଛଣା ହେଇଯାଇଛି ଆଉ ପିଆଜ ଅଳ୍ପ ଦୁଇଟା ଇଏ କ'ଣ ଛଡ଼େଇକି ଥୋଇଛନ୍ତି ଚୋପା, ତାକୁ ଯାଉଛି ଆଉ ଦୁଇଟା ପିଆଜ, ରସୁଣ, ଅଦା ତେଲରେ ଫ୍ରାଏ କରିକି ବାଟିଦେବି, କୋଶଳା ଭଳିଆ କରିଦେବି। ଇଏ ହେଲା ଡାଲି, ଏତିକି ଡାଲି ଅଛି, ତାକୁ ବତୁରେଇ ଦେଇଛନ୍ତି ମାଉସୀ। ଛାତି ଫାତି ପୋଡ଼ିଲାଣି କାହିଁକି ଅଛି। ପ୍ରବଳ ଗରମ ଲାଗୁଛି। ପାଣି ଟିକେ ଆଣି ପିଇବି ଫ୍ରିଜ୍ରୁ। ଫ୍ରିଜ୍ ପାଣି ପିଇବା ଗୋଟେ ଅଭ୍ୟାସ ହେଇଗଲାଣି ଖରାଦିନେ। ବରଫ ପାଣି। ସେଇଠି ଫ୍ୟାନ୍ଟା ସେ ଘରେ ଲଗେଇଲେ ଏଇପଟ ଦୁଆର ମୁହଁରେ ବସିକି ଚୋପା ରସୁଣ ଫସୁଣ ଛଡ଼େଇଲେ ପରିବା ଟିକେ ଥଣ୍ଡା ଲାଗେ। ମୁଁ ସେଇଠି ବେଶୀ ଟାଇମ୍ ଅଟା ଚକୁଡ଼େ ଏଇଠି ବସିକି, ସେଇ ସିଧାରେ ଡାଇନିଂ ହଲ୍ରେ ଫ୍ୟାନ୍ଟା ଲଗେଇଦିଏ, ଏପଟେ ବସିକି ଅଟା ଫଟା ଚକୁଡ଼େଇକି ରସୁଣ ଛଡ଼େଇ ମୋତେ ଥଣ୍ଡା ଲାଗେ, ଗରମଟା ଏତେ ଜଣାପଡ଼େନି। ପୁରା ଥଣ୍ଡା ପାଣି ପିଇଲେ ବେଶୀ ଥଣ୍ଡା ପେଟ ଗରମ ହେଇଯିବ, ମୁହଁରେ ଟିକେ କମିଯାଇଛି ସେ ପୁରା ପୁଣି ବାହାରିଯିବ। ସେଥିପାଇଁ ଆଉ ପିଉନି ବେଶୀ ଥଣ୍ଡା ପାଣି, ମିଶେଇକି ପିଇଦିଏ ଭଲ। ଦେଖନ୍ତୁ, ରୋଷେଇ ସରିଲା। ଏଠି ହେଲା ପୋଟଳ ଆଳୁ ତରକାରୀ, କଷା ହେଲା, ବେଶୀ ଝୋଳ ଦେଇନି। ଆଉ ହେଲା ସାଦା ଭେଣ୍ଡି ଭଜା, ଆଉ ହେଲା ଡାଲି, ତିନି ପ୍ରକାର ଆଇଟମ୍। ଆଉ 2ଟା ବାଜିଲାଣି, ଯାଉଛି ବୋଉଙ୍କ ପାଇଁକା, ମାଉସୀଙ୍କ ପାଇଁକା ବାଢ଼ିବି ଭାତ, ଡାଲି। ଆଉ ଭେଣ୍ଡିରେ ପିଆଜ, କଞ୍ଚା ପିଆଜ ଆପଣମାନେ ଦେଖିଥିବେ ପଡ଼ିଛି। ପିଆଜ ଟିକେ ନା ସେ କଂସାରେ କଞ୍ଚା ରହିଯାଇଛି, ମୁଁ ଦେଖିପାରୁନି, ତାକୁ ପକେଇଦେଲି ପଛରେ। ଆଉ ସେ ଥାଉ, କିଛି ହେବନି, ସେ ଗୋଟେ ଟେଷ୍ଟି ହେଇଯିବ। ଆଉ ଟିକେ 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 ଭେଣ୍ଡି ଭଜା ଦିଆ ହେଇଗଲା। ମୁଣ୍ଡ ଗରମରେ ଝାଳରେ ଖାଲି କୁଣ୍ଡେଇ ହେଉଛି। ଭାତ ମାଉସୀକି ଡାକିଦେ ପୁଅ। ମାଉସୀ, ମାମା ଖାଇବାକୁ ବାଢ଼ିଲାଣି, ଆସ। ଯା କହିଦେଇକି ଆ, ତାପରେ ବସିବୁ। 2ଟା ହେଲାଣି, ଏକାଥରେ ବାଢ଼ି ଦେଇକି ମୁଁ ମୋର ଯିବି ରୁମ୍ରେ ବସିବି କି କ'ଣ କରିବି, ଗରମ ଲାଗିଲାଣି ପ୍ରବଳ। ଗଲୁ? ବୋଉଙ୍କର ମଗରେ ପାଣି ଥୋ ଖଟ ଉପରେ। କି ଗରମ ଲାଗୁଛି, ପ୍ରାଣ ଛାଡ଼ି ଯାଉଛି। ଦେଖନ୍ତୁ, ଇଏ ବଢ଼ା ହେଇଗଲା, ଇଏ ବୋଉଙ୍କର ଆଉ ଇଏ ହେଲା ମାଉସୀଙ୍କ ପାଇଁ।
ଆଉ ଖାଲି ଆମ୍ବ କାଟିବି। ଆମ୍ବ ଗୁଡ଼ାକ ତିନିଟା ମାନେ କଳା ଦାଗ ହେଇଯାଇଛି, ସେଠି ଥୋଇଛି, ସେ ତିନିଟା କଟା ହେବ। ସେ ପରିବା ଚୋପାରିଆ ଉଠେଇବି ଆଉ ମୋର ବାଡ଼ିକି ନେଇଯିବି। ଆଉ ରୋଷେଇ ଖତମ, କାମ ଖତମ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ଏଠି ମୁଁ ବାହାରିଛି ଟିକେ ମାର୍କେଟ ଆଡ଼େ, ଆଉ କାମ ଅଛି, ଟିକେ ଯିବି। ଆଉ ଘରକୁ ଟିକେ ଯିବି। କ'ଣ ପାଇଁ ଯିବି? ଚୁଡ଼ି କିଣିଥିଲି, ପାଣି ଚୁଡ଼ି ବର୍ଷା ପାଇଁକା, ତାକୁ ଦୁଇଟା ଦେବି। ତାଠୁ ବ୍ଲାଉଜ୍ ପିସ୍ କପଡ଼ା କ'ଣ ସେ ଦେବ ତା ଭଉଣୀକି, ସେଇଟା ଆଣିବି। ଏମିତି ଗୋଟେ ରାଉଣ୍ଡ ମାରିକି ଆସିବି। ଆଉ ସେଥିପାଇଁକା ବାହାରିଛି। ଛୁଆମାନେ ତାଙ୍କ ଟ୍ୟୁସନ୍ ଯାଇଛନ୍ତି, ଆଉ ଯାଉ ସାଙ୍ଗେ ସାଙ୍ଗେ ଆସିବି। 6ଟା ବାଜିଲା, 7ଟା ଭିତରେ ଆସିବି ଘରେ। ଯାଏ, ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ହଁ, ଯାଉଛି। ଏଇଠି ଥୋଇଦେବି, ସେ ଜାଣିଛି। ଝିଅ ତାର ଆସିଲେ ଫିଟେଇବ ୟା ଭିତରେ। ସିଏ ଠିକ୍ ଜାଣିଛି, ସେ ସେଇଠି ଫିଟେଇବ ଆସିକି।
ସତ୍ୟନାରାୟଣ ଚାଟ।
ଦେ ଆଣ ମ ତମେ।
ସତ୍ୟନାରାୟଣ ଚାଟ।
ତମେ ଆଣ, ଆଣ। ପୋଡ଼ି ଯାଉଛି ଗୋଟେ କ'ଣ ତମ ବାସ୍ନା ହେଉଛି ତାୱା। ପାଣି ଦେଖିଲେ କେତେ ହେଇଯାଇଛି, ବର୍ଷା ହେଇଛି ଯୋଉ।
ଲାଗି ଯାଇଛି ପୁରା।
ହଁ, ପୁରା ଲାଗିଯାଇଛି ବା। ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 11:30। ଆପଣ ମୋ ମୁହଁକୁ ଦେଖି ଡରି ଯାଇଥିବେ, ଫେସ୍କୁ ଦେଖିକି। ଆଉ 11:30 ହେଲାଣି, ଶୋଇନାହିଁ। ହଳଦୀ ଟିକେ ମସାଜ ଆଜି ଭଲସେ କରିଦେଇଛି, ଅଧିକା ହଳଦୀ ହେଇଯାଇଛି। ଫେସ୍ଟା କେମିତି ଦେଖାଯାଉଛି। ଆଉ ଯାଉଛି, ଆଉ ଯାଇଥିଲି ସେତେବେଳେ ମାର୍କେଟ, ଆଉ ସେ ଟିକେ କ'ଣ ଟିକେ ଟିକେ ଭିଡ଼ିଓ କରିଛି। ତାପରେ ଆଉ କିଛି ଭିଡ଼ିଓ ଘରେ ଆଉ କିଛି କରିନି। ସାଙ୍ଗେ ସାଙ୍ଗେ ଆସିଲି ଘରେ ନା, ଆସିକି ଘରେ ଆସିକି ଆଉ କିଛି ତ ରୋଷେଇବାସ କିଛି ନଥିଲା, ଖାଲି ରୁଟି 10ଟା ରାତିରେ କଲି। ସେଥିପାଇଁ ଆଉ କିଛି ଭିଡ଼ିଓ କଲିନି। ଚାଲନ୍ତୁ, ଯାହା ଯେମିତି ଛୋଟ ମୋଟ ଯାହା ଭିଡ଼ିଓ କରିଛି, ଆପଣମାନେ ଫୁଲ୍ ଭାବେ ଦେଖନ୍ତୁ। ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି। ସମସ୍ତେ ଶୋଇଲେଣି, ଖାଲି ଏ ବାପ ଝିଅ ଶୋଇକି ଗପର ଗପର ହେଉଛନ୍ତି, ଗପୁଛନ୍ତି। ମୁଁ କହିଲି ଯାଏ ଫେସ୍ଟା ଧୋଇକି ଆସେ ଭାରି। ହଳଦୀ ମସାଜ କରିଛି, କେତେ ଜୋର ହଳଦୀ ଲାଗିଛି। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନ୍ୟୁ ଭିଡ଼ିଓରେ। ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। Good night, take care, bye, miss you, love you. ରହୁଛି, ବାଏ।